ମୋ ପରିଚୟ ଏବଂ ଏଇ ପୋଲ ପାଇଁ ଯେଉଁ ଘର ଗୁଡ଼ାକ ଭାଙ୍ଗି ଦିଆଗଲା, ଆପଣମାନେ ସବୁ ଜରି ଘରେ ରହୁଛନ୍ତି, ସରକାରକୁ ଏ ବାବଦରେ କ'ଣ ଦାବି ରଖିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ସରକାର ତ ଏଠି କିଛି ବୁଝାବୁଝି କରୁନାହାନ୍ତି। ସରକାର ଏମିତିକି ଘର ଦ୍ୱାର ଭାଙ୍ଗି ସାରିଲା ପରେ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କ ପାଇଁ ସବୁ ସୁବିଧା ସୁଯୋଗ କରାଯିବ, କିନ୍ତୁ ଏହାର କୌଣସି ବି ସମାଧାନ ହେଇପାରିନାହିଁ ଆଜି ପର୍ଯ୍ୟନ୍ତ। ତ ଗାଁ ଲୋକମାନେ ଏମିତି ପରିସ୍ଥିତିରେ ବଞ୍ଚିଛନ୍ତି ଯେମିତି ମରି ମରି ବଞ୍ଚିବା ସହିତ ସମାନ। ଆପଣମାନେ ଦେଖିପାରୁଛନ୍ତି, ଏ ଜାଗାରେ ଗୋଟେ ବି କଳ ପାଣି ସୁବିଧା, କୌଣସି ବି ସୁବିଧା ନାହିଁ। ଲୋକମାନେ ଗରମରେ କେମିତି ବଞ୍ଚିବେ, ସେଇଟା ନିଜକୁ ବି ବହୁତ କଷ୍ଟକର ହୋଇପଡ଼ିଛି। ଯଦି ନଦୀ ଗୋଟେ ଥିଲା, ନଦୀ ପାଇଁ ହିଁ କିଛି ଲୋକ ଜୀବିତ ଅଛନ୍ତି, ନହେଲେ ଏଠି ବହୁତ ଅସୁବିଧା ଚାଲିଛି। ସରକାର ଏଥିରେ କିଛି ବୁଝାବୁଝି କରୁନାହାନ୍ତି। ଆମ କଥା ବୁଝିବା ପାଇଁ ସରକାରଙ୍କୁ ନିବେଦନ କର।
କିନ୍ତୁ ସରକାର ବାରମ୍ବାର କହୁଛନ୍ତି ଏଠି ଜମି ପଟ୍ଟା ଦିଆଯିବ, କାହାରି ଘର ଭଙ୍ଗାଯିବନି। କିନ୍ତୁ ଅନେକ ପରିବାର ଏଠି ଘର ଭାଙ୍ଗି ଦିଆଯାଇଛି, କିନ୍ତୁ ସେମାନେ ଜରି ତଳେ ଆଜି ମୁଣ୍ଡ ଗୁଞ୍ଜି ରହିଛନ୍ତି। ତ ଆକୁ ଆଗାମୀ ଦିନରେ କ'ଣ ଦେଖୁଛନ୍ତି? ଏକ ପ୍ରକୃତରେ ସରକାର କିଛି କରିବେ ନା ଏକା କେବଳ ମିଛ ପ୍ରତିଶ୍ରୁତି?
ଏସବୁ ମିଛ ପ୍ରତିଶ୍ରୁତି ଭଳି ଚାଲିଛି, କାହିଁକିନା ଏସବୁ ଘର ଭାଙ୍ଗି ଦିଆଯାଉଛି। କିଛି ଦିନ ପରେ ବନ୍ୟା ବର୍ଷା ଆସିଲା ପରେ ଘର ପାଣି ସବୁ ପଶିଯିବ। ଏମିତିରେ ସରକାର ସବୁକିଛି ଭାଙ୍ଗି ଚାଲିଯିବ। ତାପରେ ଟିକଟ ଜାଗା ଯେଉଁମାନଙ୍କର ଥିବ, ସେମାନଙ୍କୁ ସରକାର ହୁଏତ କିଛି ସାହାଯ୍ୟ କରିବେ, ନହେଲେ ଆମକୁ ଏଠି କିଛି ସାହାଯ୍ୟ ମିଳିପାରିବ, ନହେଲେ ମିଳିପାରିବ ବି ନାହିଁ। କିଛି ଆଶା ଏମିତି ନାହିଁ।
ଧନ୍ୟବାଦ।